ନମସ୍କାର, ଦମଦାର 4 କୁ ସ୍ୱାଗତ କରୁଛି ମୁଁ ତପସ୍ୱିନୀ। ଆସିବା ପ୍ରଥମ ଗୁରୁତ୍ୱପୂର୍ଣ୍ଣ ଖବରକୁ। ପଞ୍ଚାୟତ ନିର୍ବାଚନ ନେଇ ସର୍ବଦଳୀୟ ବୈଠକ ବସିଥିଲା, ତାହା ଶେଷ ହୋଇଛି। ରାଜ୍ୟ ନିର୍ବାଚନ ଆୟୋଗ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ଯେଉଁ ବୈଠକ ବସିଥିଲା ତାହା ଶେଷ ହୋଇଛି। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି କି ଯେ ସିଇସି ଆଧାରରେ ଏସ୍ଇସି ନେବ ସବୁ ନିଷ୍ପତ୍ତି ଏବଂ ସେଇ ଆଧାରରେ ଗାଇଡଲାଇନ୍ ଜାରି କରାଯିବ। କାହିଁକିନା ରାଜ୍ୟରେ ବର୍ତ୍ତମାନ କରୋନା ସ୍ଥିତିକୁ ଦେଖି ପଞ୍ଚାୟତ ନିର୍ବାଚନ ପାଇଁ ନୂଆ ଗାଇଡଲାଇନ୍ ଜାରି କରାଯିବ। ଏନେଇକି ଯେତେବେଳେ ସର୍ବଦଳୀୟ ବୈଠକ ବସିଥିଲା, କେମିତି କରୋନା ସ୍ଥିତିରେ ପଞ୍ଚାୟତ ନିର୍ବାଚନ ସୁଚାରୁ ରୂପେ ହୋଇପାରିବ ସେ ନେଇକି ଆଲୋଚନା ହୋଇଥିଲା। କିନ୍ତୁ ବିରୋଧୀମାନେ ମଧ୍ୟ ତାଙ୍କର ପ୍ରସ୍ତାବ ଦେଇଛନ୍ତି। କଂଗ୍ରେସ ନିଜର ପ୍ରସ୍ତାବ ଦେଇଛି କି ଯେ ବର୍ତ୍ତମାନ କରୋନା ସଂକ୍ରମଣ ରାଜ୍ୟରେ ପିକ୍କୁ ଯାଇନି, ଆହୁରି 4-5 ଦିନ ପରେ ଅଧିକ ସଂକ୍ରମଣ ସଂଖ୍ୟା ବୃଦ୍ଧି ପାଇବ, ତେଣୁ ପଞ୍ଚାୟତ ନିର୍ବାଚନକୁ 3 ମାସ ପାଇଁ ଘୁଞ୍ଚାଯାଉ, 3 ମାସ ପାଇଁ ସ୍ଥଗିତ କରାଯାଉ। ଅନ୍ୟପଟେ ବିଜେପି କହିଛି ଯେ ପଛୁଆ ବର୍ଗଙ୍କୁ ସଂରକ୍ଷଣରୁ ବାଦ୍ ଦେବା ଏବଂ ବିଭିନ୍ନ ଜିଲ୍ଲାରେ ଅନୁସୂଚିତ ଜନଜାତି ବର୍ଗ ଲାଗି ସଂରକ୍ଷଣ ଠିକ୍ ଭାବେ ନ ଦିଆଯାଇଥିବାରୁ ନିର୍ବାଚନକୁ ସ୍ଥଗିତ ରଖିବାକୁ ଦାବି କରିଛି। ବିଜେଡିକୁ ଛାଡ଼ି ସବୁ ଦଳ ଏହି ଦାବି ରଖିଛନ୍ତି କି ଯେ ବର୍ତ୍ତମାନ ସ୍ଥିତିରେ ପଞ୍ଚାୟତ ନିର୍ବାଚନ କିମ୍ବା ପୌର ନିର୍ବାଚନ କରା ନଯାଉ, ସ୍ଥିତି ସୁଧୁରିଯିବା ପରେ 3 ମାସ ପରେ ନିର୍ବାଚନ କରାଯାଉ। ପଞ୍ଚାୟତ ନିର୍ବାଚନ ନେଇ ସର୍ବଦଳୀୟ ବୈଠକ ଶେଷ। ବୈଠକ ଶେଷ ପରେ ରାଜ୍ୟ ନିର୍ବାଚନ ଆୟୋଗ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ସୂଚନା, ସିଇସିଙ୍କ ଆଧାରରେ ଏସ୍ଇସି କରିବେ ଗାଇଡଲାଇନ୍ ପ୍ରସ୍ତୁତ। ଖୁବ୍ ଶୀଘ୍ର ଗାଇଡଲାଇନ୍ ଜାରି କରିବ ରାଜ୍ୟ ନିର୍ବାଚନ ଆୟୋଗ। ରାଜ୍ୟ ନିର୍ବାଚନ ଆୟୋଗ ଆଦିତ୍ୟ ପ୍ରସାଦ ପାଢ଼ୀଙ୍କ ଅଧ୍ୟକ୍ଷତାରେ ବସିବ ବୈଠକ ବସିଥିଲା। ରାଜ୍ୟରେ ଏବେ କୋଭିଡ ସ୍ଥିତିକୁ ଦେଖି କୋଭିଡ ଗାଇଡଲାଇନରେ ପଞ୍ଚାୟତ ନିର୍ବାଚନ କରିବା ନେଇ ଆଲୋଚନା ହୋଇଥିଲା। ପଞ୍ଚାୟତ ନିର୍ବାଚନରେ ଡିଜିଟାଲ ପ୍ରଚାର ନେଇ ରାଜ୍ୟ ନିର୍ବାଚନ ଆୟୋଗ ଆଲୋଚନା କରିଥିଲେ। ବୈଠକରେ ସମସ୍ତ ରାଜନୈତିକ ଦଳର ପ୍ରତିନିଧି ସାମିଲ ହୋଇଥିଲେ। କୋଭିଡ ପାଇଁ ନିର୍ବାଚନକୁ 3 ମାସ ଘୁଞ୍ଚାଇବା ପାଇଁ କଂଗ୍ରେସ ପ୍ରସ୍ତାବ ଦେଇଛି। ପଛୁଆ ବର୍ଗଙ୍କୁ ସଂରକ୍ଷଣରୁ ବାଦ୍ ଦେବା ଏବଂ ବିଭିନ୍ନ ଜିଲ୍ଲାରେ ଅନୁସୂଚିତ ଜନଜାତି ବର୍ଗ ଲାଗି ସଂରକ୍ଷଣ ଠିକ୍ ଭାବରେ ନ ଦିଆଯାଇଥିବାରୁ ନିର୍ବାଚନକୁ ସ୍ଥଗିତ ରଖିବାକୁ ଦାବି। ବିଜେଡିକୁ ଛାଡ଼ି ସବୁ ଦଳ ଏହି ଦାବି ରଖିଛନ୍ତି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଚନ୍ଦନ ପାଇକରାୟ ଅଛନ୍ତି। ଚନ୍ଦନ, ସର୍ବଦଳୀୟ ବୈଠକ ଶେଷ, କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ସିଇସି ଆଧାରରେ ଏସ୍ଇସି ଗାଇଡଲାଇନ୍ ତିଆରି କରିବ। ୟା ମାନେ ପଞ୍ଚାୟତ ନିର୍ବାଚନ ହେବା ନେଇ ଗୋଟେ ବାଟ ପୁରା ନିଶ୍ଚିନ୍ତ ହୋଇଛି।
ନିହାତି ପକ୍ଷେ ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ସଠିକ ସମୟରେ ହେବ ଏ କଥା ସ୍ପଷ୍ଟ ହୋଇସାରିଛି। ରାଜ୍ୟ ନିର୍ବାଚନ ଆୟୋଗ ଏ କଥାଟିକୁ ଗଣମାଧ୍ୟମ ଆଗରେ ଏକ ସ୍ପଷ୍ଟ ଭାବେ କହିଛନ୍ତି ଯେ ସଠିକ ସମୟରେ ପଞ୍ଚାୟତ ନିର୍ବାଚନ ହେବ, ସେ ନେଇ ଖୁବ୍ ଶୀଘ୍ର ନୋଟିଫିକେସନ ଜାରି କରାଯିବ ଏବଂ ଯେଉଁ ଗାଇଡଲାଇନ୍ ରହିଛି, ଯେଉଁ ଗାଇଡଲାଇନ୍ ଭିତରେ ପଞ୍ଚାୟତ ନିର୍ବାଚନ ହେବ ସେ ନିର୍ଦ୍ଦେଶନାମା ଏବଂ ଯେଉଁ ସମ୍ବନ୍ଧୀୟ ଯେଉଁ ନିର୍ଦ୍ଦେଶନାମା ଭିତରେ, ଯେଉଁ ଗାଇଡଲାଇନ୍ ଭିତରେ ନିର୍ବାଚନଟି କଣ୍ଡକ୍ଟ କରାଯିବ, ନିର୍ବାଚନକୁ ସମାପନ କରାଯିବ, ସେ ଗାଇଡଲାଇନ୍ ଖୁବ୍ ଶୀଘ୍ର ନୋଟିଫିକେସନ କରାଯିବ ଏବଂ ଖୁବ୍ ଶୀଘ୍ର ପବ୍ଲିକରେ ତାକୁ ନୋଟିଫିକେସନ କରାଯିବ, ଅର୍ଥାତ୍ ପବ୍ଲିଶ କରାଯିବ। ଏ କଥାଟିକୁ ଆଜି ସ୍ପଷ୍ଟ କରିବା ପରେ ଇଏ ଆପାତତଃ ଯେଉଁ ଲାଗି ରହିଥିଲା ଯେ କୋଭିଡର ସ୍ଥିତିକୁ ନେଇକି ପଞ୍ଚାୟତ ନିର୍ବାଚନ ବିଳମ୍ବ ହୋଇପାରେ, ଇଏ ଯେଉଁ ତର୍କ ବିତର୍କ ଯେଉଁ କଥାକୁ ନେଇକି ବର୍ତ୍ତମାନ ତର୍ଜମା କରାଯାଉଥିଲା, ସେ ତର୍ଜମାର ଅନ୍ତ ଘଟିଛି ଏବଂ କୋଭିଡ ଗାଇଡଲାଇନ୍ ଭିତରେ ହିଁ, କୋଭିଡର କଟକଣା ଭିତରେ ହିଁ ପଞ୍ଚାୟତ ନିର୍ବାଚନ ସମାପନ ହେବ, ଏ କଥା ସ୍ପଷ୍ଟ ହୋଇଛି ଆଜି ସର୍ବଦଳୀୟ ବୈଠକ ପରେ। ତେବେ ବିରୋଧୀଙ୍କ ଅଭିଯୋଗ ଏହା କହିବାର ଥିଲା ଯେ ଶାସକ ଦଳ କୋଉଠି ନା କୋଉଠି ଗୋଟିଏ ଯେଉଁ କେବଳ ଦଳ ଭାବେ ଯେତେବେଳେ ନିର୍ବାଚନ ପ୍ରକ୍ରିୟା କରିବା ନେଇକି ହଁ ଭରିଥିଲା, ଅନ୍ୟ ସମସ୍ତ ଦଳ, ସେ କଂଗ୍ରେସ ହଉ, ବିଜେପି ହଉ, ସିପିଆଇ, ସିପିଏମ୍, ଫରୱାର୍ଡ ବ୍ଲକ, କଳିଙ୍ଗ ସେନା ଠାରୁ ଆରମ୍ଭ କରିକି ଆପ୍, ସମସ୍ତ ଦଳ, ଯେଉଁ ଦଳ ଆଜି ଭାଗ ନେଇଥିଲେ, ଯେଉଁ ଦଳର ପ୍ରତିନିଧିମାନେ ଭାଗ ନେଇଥିଲେ, ସମସ୍ତ ଦଳଙ୍କର ମତ ଥିଲା ଯେ ଯେହେତୁ ବର୍ତ୍ତମାନ ରାଜ୍ୟରେ କୋଭିଡ ସ୍ଥିତି ଅଣାୟତ୍ତ ରହିଛି ଏବଂ ଯେଉଁ ସମୟରେ ନିର୍ବାଚନ ହେବ ବୋଲିକି ବର୍ତ୍ତମାନ ସ୍ପଷ୍ଟ ସୂଚନା ମିଳୁଛି, ସେହି ସମୟରେ କୋଭିଡର ସ୍ଥିତି ପିକ୍ ରହିଥିବ। ତେଣୁ ଏଭଳି ସ୍ଥଳେ କୋଭିଡର ସ୍ଥିତିକୁ ଦେଖିକି, ରାଜ୍ୟର ଲୋକଙ୍କ ସୁରକ୍ଷାକୁ ଦେଖିକି ନିର୍ବାଚନ 3 ମାସ ଗଡ଼େଇ ଦିଆଯାଉ, ଏ କଥା ସମସ୍ତେ ସମସ୍ତଙ୍କର ମତ ରଖିଥିଲେ।
କିନ୍ତୁ ନିର୍ବାଚନ ଆୟୋଗଙ୍କର କହିବା କଥା ହେଲା ଯେ ସର୍ବଭାରତୀୟ ସ୍ତରରେ ବର୍ତ୍ତମାନ 5ଟି ରାଜ୍ୟରେ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି ସିଇସି। ତେଣୁ ସେଣ୍ଟ୍ରାଲ ଇଲେକ୍ସନ କମିଶନ ପକ୍ଷରୁ ଯେତେବେଳେ ନିର୍ବାଚନ କରିବାକୁ ନେଇକି ତାରିଖ ଘୋଷଣା କରାଯାଉଛି ଏବଂ ପରବର୍ତ୍ତୀ ସ୍ଥିତିକୁ ଅନୁଧ୍ୟାନ କରାଯାଉଛି, ଯେକୌଣସି ପରିସ୍ଥିତିରେ ଯଦି ସ୍ଥିତି ସଙ୍ଗୀନ ହୁଏ, ସେଭଳି ସ୍ଥିତିରେ ସେଇ ରାଜ୍ୟଗୁଡ଼ିକରେ ନିର୍ବାଚନ ପ୍ରକ୍ରିୟାକୁ ରୋକାଯାଇପାରିବ। ଇଏ କଥାକୁ ନେଇକି ବର୍ତ୍ତମାନ ସିଇସି ପକ୍ଷରୁ ଯେହେତୁ ଏଭଳି ପଦକ୍ଷେପ ନିଆଯାଇଛି, ତାକୁ ଆଖି ଆଗରେ ରଖିକି ରାଜ୍ୟ ନିର୍ବାଚନ ଆୟୋଗ ମଧ୍ୟ ସଠିକ ସମୟରେ ପଞ୍ଚାୟତ ନିର୍ବାଚନର ଯେଉଁ ରହିଛି ନୋଟିଫିକେସନ କରିବା ପାଇଁ ଏବଂ ପଞ୍ଚାୟତର କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ସଠିକ ସମୟରେ ନିର୍ବାଚନ ପ୍ରକ୍ରିୟା ଆରମ୍ଭ କରିବା ପାଇଁ ଯେଉଁ ରାଜ୍ୟ ନିର୍ବାଚନ ଆୟୋଗ ସ୍ଥିରୀକୃତ କରିସାରିଛନ୍ତି। ତେଣୁ ପରବର୍ତ୍ତୀ ସମୟରେ ଯଦି ସ୍ଥିତି ବିଗିଡ଼େ, ତେବେ ନିର୍ବାଚନ ଆୟୋଗ ସାମ୍ପ୍ରତିକ ସ୍ଥିତିକୁ ନେଇକି, ସେଇ ସମୟର ସ୍ଥିତିକୁ ନେଇକି ନିର୍ବାଚନ ସ୍ଥଗିତ ରଖିପାରନ୍ତି। କିନ୍ତୁ ଆପାତତଃ ନିର୍ବାଚନ ନେଇ ଏବେ ଆଜି
ଚନ୍ଦନ, ଇଏ ତ ଆପଣ ସୂଚନା ଦେଉଛନ୍ତି କଂଗ୍ରେସ ଯାହା ପ୍ରସ୍ତାବ ରଖିଥିଲା କି ଯେ 3 ମାସ ସ୍ଥଗିତ ରଖିବା ପାଇଁ, ତା ଉପରେ ରାଜ୍ୟ ନିର୍ବାଚନ ଆୟୋଗ କଣ ପ୍ରତିକ୍ରିୟା ରଖିଛନ୍ତି? ବିଜେପିର ଯେଉଁ ପ୍ରସ୍ତାବ ଥିଲା ତାକୁ ନେଇକି କୌଣସି ପ୍ରତିକ୍ରିୟା ରଖିଛନ୍ତି କି?
ଦେଖନ୍ତୁ, ବର୍ତ୍ତମାନ ଗୋଟିଏ କଥା ହେଉଛି ଯେ ବିଜେପିର 9ଟି ଦାବି ରହିଥିଲା। 9ଟି ଦାବି ଭିତରେ ପ୍ରମୁଖ 3ଟି ଦାବି ରହିଛି ଯେ ବିଜେପିର ଗୋଟିଏ ଦାବି ରହିଥିଲା ଯେ ଜାତିଭିତ୍ତିକ ଗଣନା ଅନୁସାରେ ଓବିସି ହୁଅନ୍ତୁ, ଏସସି ଏସଟି ହୁଅନ୍ତୁ, ସେମାନଙ୍କ କ୍ରାଇଟେରିଆକୁ ସମ୍ପୂର୍ଣ୍ଣ ଭାବେ ସଂରକ୍ଷିତ ଉପାୟରେ ଯେଉଁ ସ୍ଥାନ ଦିଆଯିବା କଥା, ତାଙ୍କୁ ଯେଉଁ ସଂରକ୍ଷଣ ବ୍ୟବସ୍ଥା ଭିତରେ ରଖାଯିବା କଥା, ସଠିକ ଭାବେ ତାଙ୍କୁ ସଂରକ୍ଷଣ ବ୍ୟବସ୍ଥା ଭିତରେ ରଖାଯାଇ ନାହିଁ। ଦ୍ୱିତୀୟ ଦାବି ହେଉଛି ଯେ ଯେଉଁଭଳି ଭାବେ ଭୋଟର ଗଣନା କରାଯିବା କଥା, ପଞ୍ଚାୟତ ନିର୍ବାଚନ ପୂର୍ବରୁ ଭୋଟର ତାଲିକା ଯେଉଁ ସଂଶୋଧନ ପ୍ରକ୍ରିୟା ସଠିକ ଭାବେ କରାଯାଇ ନାହିଁ। ଏବଂ ତୃତୀୟ କଥା ହେଉଛି ରାଜ୍ୟରେ ବର୍ତ୍ତମାନ ରାଜ୍ୟ ସରକାର ନିର୍ବାଚନ ପୂର୍ବରୁ ଖୋଲା ଖୋଲି ଭାବେ ଯେଉଁଭଳି ଭାବେ ଟଙ୍କା ଦେଇ ଭୋଟ କିଣିବାର ବ୍ୟବସ୍ଥା କରୁଛନ୍ତି, ତାକୁ ମଧ୍ୟ ନିର୍ବାଚନ ଆୟୋଗଙ୍କ ଦୃଷ୍ଟି ଆକର୍ଷଣ କରିଛି ବିଜେପି। ତେଣୁ ଏଭଳି ସ୍ଥିତିରେ ନିର୍ବାଚନ ଆୟୋଗଙ୍କର କହିବା କଥା ହେଲା, ନିର୍ବାଚନ ସମ୍ବନ୍ଧିତ ବର୍ତ୍ତମାନ ଯଦି ଦେଖିବା ଯେ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା, ନିର୍ବାଚନ ଆୟୋଗ ସମସ୍ତ ଜିଲ୍ଲାପାଳମାନଙ୍କ ଠାରୁ ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟାରେ ଯେଉଁ ଯେଉଁ ବ୍ୟବସ୍ଥା ଉପାୟରେ ଭୋଟର ତାଲିକା ସଂଶୋଧନ କରିବା କଥା, ନିର୍ବାଚନ ଆୟୋଗ ସେଇ ସେଇ କ୍ରାଇଟେରିଆ ଅନୁସାରେ ତାଲିକା ପାଇଯାଇଛନ୍ତି। ଅବଶିଷ୍ଟ କଥା ରହିଲା ଯେ ବର୍ତ୍ତମାନ ଓବିସିର ସ୍ଥାନ ସଂରକ୍ଷଣ କଥା, ଓବିସି ପାଇଁ ସିଟ୍ ସଂରକ୍ଷଣ ବ୍ୟବସ୍ଥା, ଇଏ କଥାଟି ବର୍ତ୍ତମାନ କୋର୍ଟର ବିଚାରାଧୀନ ଅଛି। ତେଣୁ ଏଭଳି କ୍ଷେତ୍ରରେ ନିର୍ବାଚନ ଆୟୋଗଙ୍କର କୌଣସି କାର୍ଯ୍ୟକାରିତା ନାହିଁ। ଅପରପକ୍ଷରେ ପଞ୍ଚାୟତର କାର୍ଯ୍ୟକାଳ ଯେତେ ଦିନ ପୂର୍ବରୁ ଶେଷ ହେବ, ଯେଉଁ ସମୟରୁ ଶେଷ ହେବ, ତା ପୂର୍ବରୁ ନିର୍ବାଚନ ଆୟୋଗଙ୍କର କାର୍ଯ୍ୟ ହେଲା ଯେ ନିର୍ବାଚିତ ପ୍ରତିନିଧିମାନଙ୍କୁ ନିର୍ବାଚିତ କରି ଲୋକମାନଙ୍କୁ ତାଙ୍କର ନିର୍ବାଚିତ ପ୍ରତିନିଧି କିଭଳି ଭାବେ କାର୍ଯ୍ୟ କରିବେ ସଠିକ ସମୟରେ, ସେ ନେଇ କାର୍ଯ୍ୟ କରିବାର କାର୍ଯ୍ୟ ଯେଉଁ ଧାରା ହେଉଛି ନିର୍ବାଚନ ଆୟୋଗଙ୍କର। ତେଣୁ ଏଭଳି ସ୍ଥିତିରେ ଯେତେବେଳେ ଫେବୃଆରୀ, ଆମ ପାଖରେ ଯାହା ଖବର ରହିଛି ଯେ ଫେବୃଆରୀ 13 ତାରିଖରୁ ରାଜ୍ୟରେ ପ୍ରଥମ ଚରଣ ପଞ୍ଚାୟତ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେବ, ଅର୍ଥାତ୍ ପାଖାପାଖି 5ଟିରୁ 7ଟି ପର୍ଯ୍ୟାୟରେ ରାଜ୍ୟରେ ଯେଉଁ ରହିଛି ପଞ୍ଚାୟତ ନିର୍ବାଚନ କରାଯିବ। ଏବଂ ଏ ପ୍ରକ୍ରିୟା ଭିତରେ କୋଭିଡର ସମସ୍ତ ଗାଇଡଲାଇନ ନେଇକି କିଭଳି ଭାବେ ନିର୍ବାଚନ ପ୍ରକ୍ରିୟା ସମ୍ପାଦନ କରାଯିବ।
ନିଶ୍ଚୟ ଚନ୍ଦନ, ଆପଣ ଯେଉଁ ସୂଚନା ଦେଉଛନ୍ତି ସେଠାରୁ ଅନୁମାନ କରାଯାଇପାରୁଛି କି ଯେ କୋଭିଡ ଗାଇଡଲାଇନ ମଧ୍ୟରେ ପଞ୍ଚାୟତ ନିର୍ବାଚନ ନିଶ୍ଚୟ ହେବ, ଆଉ ବିଳମ୍ବ ହେବନି। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବର ହେଉଛି, ଆପଣମାନେ ଜାଣିଛନ୍ତି ରାଜ୍ୟରେ ବର୍ତ୍ତମାନ କରୋନା ସଂକ୍ରମିତଙ୍କ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗୁଛି। ଆଜି ରାଜ୍ୟରେ 24 ଘଣ୍ଟା ମଧ୍ୟରେ 4000 ପାର କରିଛି ଆକ୍ରାନ୍ତଙ୍କ ସଂଖ୍ୟା। ଆଉ ଗୋଟେ ବଡ଼ କଥା ହେଉଛି ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଉଛି ଏବଂ ସେଞ୍ଚୁରୀ ପାର କରିସାରିଛି ରାଜ୍ୟରେ ଓମିକ୍ରନ୍ ଆକ୍ରାନ୍ତଙ୍କ ସଂଖ୍ୟା। ଆଜି ଗୋଟିଏ ଦିନରେ 28 ଜଣ ଓମିକ୍ରନ୍ ଆକ୍ରାନ୍ତ ଚିହ୍ନଟ ହେବା ପରେ ମୋଟ ରାଜ୍ୟରେ ଏବେ 103 ଓମିକ୍ରନ୍ ଆକ୍ରାନ୍ତ। ଏହାକୁ ଦୃଷ୍ଟିରେ ରଖି ଏବେ ଆଜିଠାରୁ ଆରମ୍ଭ ହୋଇଛି ବୁଷ୍ଟର ଡୋଜ୍। ପ୍ରଥମେ ଦିଆଯାଉଛି କେଉଁମାନଙ୍କୁ? ଯେଉଁମାନେ ସ୍ୱାସ୍ଥ୍ୟକର୍ମୀ ଅଛନ୍ତି ଏବଂ ବୟୋଜ୍ୟେଷ୍ଠ ଅଛନ୍ତି, ଯେଉଁମାନଙ୍କଠାରେ ଏକାଧିକ ରୋଗ ଅଛି, ସେମାନଙ୍କୁ ବୁଷ୍ଟର ଡୋଜ୍ ଦିଆଯାଉଛି ଏବଂ ବୁଷ୍ଟର ଡୋଜ୍ ନେବା ପାଇଁ ମଧ୍ୟ ସମସ୍ତେ ଆଗ୍ରହୀ ଅଛନ୍ତି। ସୁରୁଖୁରୁରେ ମଧ୍ୟ ଟୀକା ଦିଆଯାଉଛି ଏବଂ ଅଧିକରୁ ଅଧିକ ବୁଷ୍ଟର ଡୋଜ୍ କିଭଳି ଦିଆଯିବ ସେ ନେଇକି ମଧ୍ୟ ଲକ୍ଷ୍ୟ ରଖାଯାଇଛି। ରାଜ୍ୟରେ ଆଜିଠୁ ଆରମ୍ଭ ହୋଇଛି ପ୍ରିକସନ ବା ବୁଷ୍ଟର ଡୋଜ୍ ଟିକାକରଣ କାର୍ଯ୍ୟକ୍ରମ। ବରିଷ୍ଠ ନାଗରିକ, ସମ୍ମୁଖ ଯୋଦ୍ଧା ଏବଂ ସ୍ୱାସ୍ଥ୍ୟକର୍ମୀମାନଙ୍କୁ ଦିଆଯାଉଛି ଏହି ଟୀକା। ରାଜ୍ୟରେ ମୋଟ 17 ଲକ୍ଷ 52,838 ଜଣ ଏହି ଟିକା ନେବେ। ଯେଉଁମାନଙ୍କର ସେକେଣ୍ଡ ଡୋଜ୍ରୁ 9 ମାସ ବା 39 ସପ୍ତାହ ହୋଇଥିବ, ସେମାନେ ହିଁ ବୁଷ୍ଟର ଡୋଜ୍ ନେବା ପାଇଁ ଯୋଗ୍ୟ ହେବେ। ଜାନୁଆରୀ ଶେଷ ସୁଦ୍ଧା 5,25,607 ଜଣ ପ୍ରିକସନ୍ ଡୋଜ୍ ପାଇଁ ଯୋଗ୍ୟ ହେବେ। ବର୍ତ୍ତମାନ ରାଜ୍ୟରେ 3616 ସେସନ୍ ସାଇଟ୍ରେ ଟିକାକରଣ ଚାଲିଛି। ଏଥିମଧ୍ୟରୁ 1340 ସ୍ୱତନ୍ତ୍ର ଟିକାକରଣ କେନ୍ଦ୍ରରେ 15ରୁ 18 ବର୍ଷ ଟିକାକରଣ ଚାଲିଛି। ପ୍ରିକସନ୍ ଡୋଜ୍ ନେବା ପାଇଁ ନୂଆ ପଞ୍ଜୀକରଣ କରିବାର ଆବଶ୍ୟକତା ନାହିଁ, କେବଳ ସ୍ଲଟ୍ ବୁକିଂ କରିବାର ଆବଶ୍ୟକତା ରହିଛି। ସ୍ଲଟ୍ ବୁକିଂ ପାଇଁ ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ରେ ବ୍ୟବସ୍ଥା ହେଇଛି। ସିଧାସଳଖ ଯିବା, ଆମ ପ୍ରତିନିଧି ସରୋଜ ବେହେରା ଅଛନ୍ତି। ସରୋଜ, ଆଜିଠୁ ବୁଷ୍ଟର ଡୋଜ୍ ଦିଆଯାଉଛି, ଆଉ ପ୍ରଥମ ଦିନରେ ବୁଷ୍ଟର ଡୋଜ୍ ଟିକାକରଣ କେତେ ସଫଳ ବୋଲି କହିପାରିବା?
ନିଶ୍ଚିତ ଦେଖନ୍ତୁ, ବର୍ତ୍ତମାନ ବୁଷ୍ଟର ଡୋଜର ଯୋଉ କାର୍ଯ୍ୟକ୍ରମ ଥିଲା ସେଟା ବର୍ତ୍ତମାନ ଆରମ୍ଭ କରାଯାଇଛି। ଅପରାହ୍ନ 3ଟାରୁ ଆରମ୍ଭ ହୋଇଛି, ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲିବ। ଏବଂ ଭିତରେ ଯେଉଁମାନେ ସିନିୟର ସିଟିଜେନ ମାନେ ଅଛନ୍ତି କିମ୍ବା ଯେଉଁମାନେ ପ୍ରମୁଖ ଯୋଦ୍ଧା, ଯେଉଁମାନେ କି ସ୍ୱାସ୍ଥ୍ୟ କେନ୍ଦ୍ରରେ କାମ କରୁଛନ୍ତି, ପୋଲିସ ଅଧିକାରୀ ମାନେ ଅଛନ୍ତି, ସେ ସମସ୍ତଙ୍କୁ ବର୍ତ୍ତମାନ ଏବେ ପ୍ରଥମେ ବୁଷ୍ଟର ଡୋଜ ଦିଆଯାଉଛି। ଆଉ ଏ ଭିତରେ ଯୋଉ ଲୋକମାନେ ଅଛନ୍ତି, ଯେଉଁମାନେ ଯେତିକି କୁହାଯାଉଥିଲା ଯେ ପାଖାପାଖି 18 ଲକ୍ଷ ସିନିୟର ସିଟିଜେନ ମାନେ ଅଛନ୍ତି ଓଡ଼ିଶାରେ, ଯେଉଁମାନଙ୍କୁ ବୁଷ୍ଟର ଡୋଜ ଦିଆଯିବ। ଆଉ ତା ସହିତ ଯୋଉ ପ୍ରମୁଖ ଯୋଦ୍ଧା ଯେଉଁମାନେ ଅଛନ୍ତି, ସ୍ୱାସ୍ଥ୍ୟକର୍ମୀମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ଏଇ ବୁଷ୍ଟର ଡୋଜ ଦିଆଯିବ। କିନ୍ତୁ ଜାନୁଆରୀ ମାସ ଶେଷ ସୁଦ୍ଧା ଯୋଉଟାକି ଆକଳନ କରାଯାଉଛି କିମ୍ବା ଯୋଉ ଟାର୍ଗେଟ ରଖାଯାଇଛି ଯେ 5 ଲକ୍ଷ ସିନିୟର ସିଟିଜେନ ଯେଉଁମାନେ କି ଓଡ଼ିଶାରେ ରହୁଛନ୍ତି, ସେମାନଙ୍କୁ ପ୍ରଥମେ ବୁଷ୍ଟର ଡୋଜ ଦିଆଯିବ, ଯାହାଫଳରେ କି ଯେଉଁ ସଂକ୍ରମଣ ବର୍ତ୍ତମାନ ବ୍ୟାପିବାରେ ଲାଗିଛି ସେ ସଂକ୍ରମଣଠୁ ସେମାନେ ରକ୍ଷା ପାଇପାରିବେ। ଆଉ ଏ ଭିତରେ ଯଦି ଦେଖିବା ଆମେ, ଓଡ଼ିଶାରେ ଯେଉଁ ସଂକ୍ରମିତଙ୍କର ଯେଉଁ ସଂଖ୍ୟା ଅଛି ସେଟା ମଧ୍ୟ ଧୀରେ ଧୀରେ ବଢିବାରେ ଲାଗିଛି। ଆଉ ଗତ 9 ଦିନ ଭିତରେ, 10 ଦିନ ଭିତରେ ପାଖାପାଖି 15,000ରୁ ଅଧିକ ଲୋକ ବର୍ତ୍ତମାନ ଏବେ ଚିହ୍ନଟ ହେଇସାରିଲେଣି, ଯେଉଁଥିରେ କି ଓମିକ୍ରନ୍ ଭେରିଏଣ୍ଟର ଯେଉଁ ରୋଗୀ ଅଛନ୍ତି ସେମାନେ ମଧ୍ୟ ଚିହ୍ନଟ ହେଉଛନ୍ତି। ଆଉ ଏ ଭିତରେ ପାଖାପାଖି 100 ଲୋକ ଏଭଳି ଅଛନ୍ତି ଯେଉଁମାନେ କି ଓମିକ୍ରନ୍ ଭେରିଏଣ୍ଟର ସଂକ୍ରମିତ ଚିହ୍ନଟ ହୋଇଛନ୍ତି, ଆଉ ସେମାନଙ୍କୁ ନେଇକରି ବର୍ତ୍ତମାନ ଏବେ ଚିକିତ୍ସା ମଧ୍ୟ କରାଯାଉଛି। କିନ୍ତୁ ଗୁରୁତରଙ୍କର ଯେଉଁ ସଂଖ୍ୟା ରହିଛି ସେଟା ବହୁତ ମାତ୍ରାରେ କମ୍ ରହିଛି, ଯାହାକୁ ନେଇକରି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ ମଧ୍ୟ ଆଶ୍ୱସ୍ତ ଅଛନ୍ତି। କିନ୍ତୁ ଯେଉଁ ଲୋକମାନେ ବାହାରେ ରହୁଛନ୍ତି, ଯେଉଁ ଲୋକମାନେ ବାହାରକୁ ଆସୁଛନ୍ତି, ସେମାନେ କିଭଳି ଭାବେ ସୁରକ୍ଷିତ ରହିପାରିବେ ସେଥିପାଇଁ ବାରମ୍ବାର ଲୋକମାନଙ୍କୁ କୁହାଯାଉଛି ଯେ ଆପଣମାନେ ବାରମ୍ବାର ମାସ୍କ ପିନ୍ଧନ୍ତୁ। ତା ସହିତ ଯେଉଁମାନେ ସାନିଟାଇଜ କରୁନାହାନ୍ତି ସାନିଟାଇଜ କରିବା ପାଇଁ ମଧ୍ୟ ତାଗିଦ କରାଯାଉଛି। ଏ ଭିତରେ ଯଦି ଦେଖିବା ଆମେ, ରାଜ୍ୟରେ ଯେଉଁ ଓମିକ୍ରନ୍ ଭେରିଏଣ୍ଟର ଯେଉଁ ଭୟାବହତା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। ରାଜ୍ୟର ପାଖାପାଖି 5ଟି ଜିଲ୍ଲା ଏଭଳି ରହିଛି ଯେଉଁଥିରେ କି ଓମିକ୍ରନ୍ ସଂକ୍ରମିତଙ୍କର ସଂଖ୍ୟା ଯଥେଷ୍ଟ ଅଧିକ ରହିଛି। ସେ ଭିତରେ ଜଗତସିଂହପୁର, କେନ୍ଦ୍ରାପଡ଼ା ଓ ଅନ୍ୟାନ୍ୟ ଏଭଳି କିଛି ଜିଲ୍ଲା ରହିଛି ଯେଉଁ ଜାଗାରେ କି ଓମିକ୍ରନ୍ ଭେରିଏଣ୍ଟର ଯେଉଁ ରୋଗୀମାନେ ଅଛନ୍ତି ତାଙ୍କ ସମ୍ପର୍କୀୟ କିମ୍ବା ତାଙ୍କର ଯେଉଁ ସଂଖ୍ୟା ଅଛି ଯଥେଷ୍ଟ ଅଧିକ ରହିଛି। ଆଉ ପ୍ରାୟତଃ ଯେଉଁ ଓମିକ୍ରନ୍ ଭେରିଏଣ୍ଟର ଯେଉଁ ରୋଗୀମାନେ ସବୁ ଆସିଛନ୍ତି ସେମାନେ ଓମାନରୁ ଯେଉଁ ଅଛି, ୟୁଏଇରୁ ଅଛି, ତା ସହିତ ନାଇଜେରିଆ, ଏଭଳି 2-3ଟା ଦେଶ ରହିଛି ଯେଉଁଥିକୁ ସେମାନେ ଆସିଛନ୍ତି, ଯାହାଫଳରେ କି ତାଙ୍କ ଦେହରେ ଓମିକ୍ରନ୍ ଭେରିଏଣ୍ଟ ସଂଖ୍ୟା ଅଧିକ ରହିଛି। ଆଉ ସେମାନଙ୍କ ଠାରୁ ଅନ୍ୟ ଯେଉଁ ରୋଗୀମାନେ ଅଛନ୍ତି, ଅନ୍ୟ ଯେଉଁ ସମ୍ପର୍କୀୟମାନେ ଅଛନ୍ତି, ତାଙ୍କ ପାଖକୁ ଏଇ ଯେଉଁ ସଂକ୍ରମଣ ବ୍ୟାପିବାରେ ଲାଗିଛି। ଏଇ ଯେଉଁ ସଂଖ୍ୟା ଯଦି ଦେଖିବା ଆମେ, ନିଶ୍ଚିତ ଭାବରେ ଏଇଟା ଆଗକୁ ଚିନ୍ତା ଏଥିପାଇଁ ବଢେଇବ, କାହିଁକିନା ଓମିକ୍ରନ୍ ଭେରିଏଣ୍ଟ ଅନ୍ୟ ଯେଉଁ ଭେରିଏଣ୍ଟ ରହିଛି, ଡେଲ୍ଟା ଭଳି ଯେଉଁ ଭେରିଏଣ୍ଟ ରହିଥିଲା ତାଠାରୁ ଯଥେଷ୍ଟ ଅଧିକ ସ୍ପ୍ରେଡ୍ ହେଉଛି। ଜଣେ ଜଣେ ଲୋକଙ୍କ ଠାରୁ ପାଖାପାଖି 4-5 ଜଣକୁ, 6 ଜଣକୁ ଏଇ ଯେଉଁ ସଂକ୍ରମଣ ସ୍ପ୍ରେଡ୍ କରୁଛି, ଯାହାଫଳରେ କି ବର୍ତ୍ତମାନ ଏବେ ରାଜ୍ୟରେ ସଂକ୍ରମଣ ସଂଖ୍ୟା ଅଛି ଯଥେଷ୍ଟ ବୃଦ୍ଧି ପାଉଛି। ତାହାକୁ ନେଇକରି ବର୍ତ୍ତମାନ ରାଜ୍ୟ ସରକାର ଏଇ ଯେଉଁ କଟକଣାକୁ ଆହୁରି ଜୋରଦାର କରିବା ପାଇଁ ଚେଷ୍ଟା କରୁଛନ୍ତି। ଆଉ ଏବେ ବର୍ତ୍ତମାନ ଯଦି ଦେଖିବା ଆମେ, ରାଜ୍ୟରେ ଯେହେତୁ ଗୋଟେ ପ୍ରକାର ନାଇଟ୍ କର୍ଫ୍ୟୁ ଲାଗି ସାରିଲାଣି, ଆଉ ଆଗକୁ ଯଦି ସଂକ୍ରମଣ ନ ଥମେ ତାହେଲେ ଏ ଯେଉଁ କଟକଣା ରହିଛି ଆହୁରି ଏହାକୁ ବ୍ୟାପକ କରାଯିବ। କିନ୍ତୁ ଏ ଭିତରେ ଯେମିତି ମୁଁ କହୁଥିଲି ଯେ ଆଶ୍ୱସ୍ତର କଥା ରହିଛି ଯେ ରୋଗୀ ଯେଉଁ ଗୁରୁତର ରୋଗୀ ଅଛନ୍ତି ସେମାନଙ୍କର ସଂଖ୍ୟା ଯଥେଷ୍ଟ କମ୍ ରହିଛି, ଯଥେଷ୍ଟ କମ୍ ଲୋକ ଗୁରୁତର ହେଉଛନ୍ତି। ହସ୍ପିଟାଲାଇଜେସନ ଯେଉଁ ସଂଖ୍ୟା ଅଛି ତାକୁ ମଧ୍ୟ କମ୍ ଅଛି। କିନ୍ତୁ ଏ ଭିତରେ 20,000 ବେଡ୍ ବର୍ତ୍ତମାନ ପ୍ରସ୍ତୁତ ରଖିବା ପାଇଁ ରାଜ୍ୟ ସରକାର ସ୍ୱାସ୍ଥ୍ୟ ବିଭାଗକୁ ମଧ୍ୟ କହିସାରିଲେଣି। ଆଉ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ବିଭିନ୍ନ ହସ୍ପିଟାଲ ଆଉ ତା ସହିତ କୋଭିଡ ହସ୍ପିଟାଲ ଯୋଉଟା ଘରୋଇ କିମ୍ବା ସରକାରୀ ଯେଉଁ ହସ୍ପିଟାଲ ରହିଛି ସେ ସବୁ ଜାଗାରେ ଯେଉଁ ବେଡ୍ ସଂଖ୍ୟା କିଭଳି ଭାବେ ପ୍ରସ୍ତୁତ କରାଯାଇପାରିବ ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଉଛି। ତ ସବୁ ପ୍ରକାର ପ୍ରସ୍ତୁତିକୁ ଜୋରଦାର କରାଯାଇଛି। ଆଉ ତା ସହିତ ଯେଉଁ ସଂକ୍ରମଣ ବ୍ୟାପିବାରେ ଲାଗିଛି ସେ ସଂକ୍ରମଣକୁ କିଭଳି ଭାବେ କମ୍ କରାଯାଇପାରିବ ସେଥିପାଇଁ ବର୍ତ୍ତମାନ ଏବେ ଚେଷ୍ଟା କରାଯାଉଛି।
ତା ସତ୍ତ୍ୱେ ମଧ୍ୟ ବାରମ୍ବାର ଏଇ ଯୋଉ ଓମିକ୍ରନ୍ ଭେରିଏଣ୍ଟର ଯୋଉ ରୋଗୀମାନେ ଅଛନ୍ତି ତାଙ୍କର ଚିହ୍ନଟ ହେଉଛି। ଯେହେତୁ ଜେନମ୍ ସିକ୍ୱେନ୍ସିଂ କରାଯାଉଛି, ଜେନମ୍ ସିକ୍ୱେନ୍ସିଂ ଯୋଗୁଁ ବର୍ତ୍ତମାନ ଏଇ ଯୋଉ ରୋଗୀଙ୍କର ସଂଖ୍ୟା ଧୀରେ ଧୀରେ ବଢିବାରେ ଲାଗିଛି। କେବଳ ଯେ ଗୋଟିଏ ଓମିକ୍ରନ୍ ନୁହଁ, ଓମିକ୍ରନ୍ ସହିତ ଡେଲ୍ଟାର ଯୋଉ ଭେରିଏଣ୍ଟ ଅଛି, ଡେଲ୍ଟା ଭେରିଏଣ୍ଟ ମଧ୍ୟ କିଛି ଜାଗାରେ ଚିହ୍ନଟ ହେଉଛି। ତଥାପି ଡେଲ୍ଟା ଭେରିଏଣ୍ଟ ଓମିକ୍ରନ୍ ଭଳି ଏତିକି ସ୍ପ୍ରେଡ୍ ହେଉନାହିଁ କିମ୍ବା ଓମିକ୍ରନ୍ ଭଳି ସେତିକି ବ୍ୟାପିବାରେ ଲାଗୁନାହିଁ, ଯାହାଫଳରେ କି ଲୋକମାନେ ଯାହା ଆଶଙ୍କା କରାଯାଉଛି ଯେ କେବଳ ଓମିକ୍ରନ୍ ଭେରିଏଣ୍ଟ ଦ୍ୱାରା ହିଁ ସେମାନେ ସଂକ୍ରମିତ ହେଉଛନ୍ତି। ଆଗକୁ କ'ଣ ପରିସ୍ଥିତି ହେବ ତାହା ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଆକଳନ କରାଯାଇ ପାରୁନାହିଁ। କିନ୍ତୁ ଜାନୁଆରୀ ଶେଷ ସୁଦ୍ଧା କିମ୍ବା ଫେବୃଆରୀ ମାସରେ ଯେତେବେଳେ ପିକ୍ ଆସିବ, ତାପରେ କିଛି ଦିନ ରହିବ, ତାପରେ ପ୍ଲାଟୁ ଅବସ୍ଥାକୁ ଆସିବ, ଯୋଉଟାକି ସମାନ୍ତରାଳ ଅବସ୍ଥାକୁ ଆସିବ। ତା ପରବର୍ତ୍ତୀ ସମୟରେ ସେଟା ଧୀରେ ଧୀରେ ଯେହେତୁ କମିବ। କିନ୍ତୁ ଏ ଭିତରେ ରାଜ୍ୟ ସରକାର ଚେଷ୍ଟା କରୁଛନ୍ତି ଯେ ଗୁରୁତରଙ୍କର ସଂଖ୍ୟା କମ ହଉ, ଯୋଉ ଲୋକମାନେ ସିଭିୟର ହେଉଛନ୍ତି ତାଙ୍କୁ କିଭଳି ହସ୍ପିଟାଲାଇଜ କରାଯିବ ସେଥିରେ ମଧ୍ୟ ଚେଷ୍ଟା କରାଯାଉଛି।
ନିଶ୍ଚୟ ସରୋଜ, ଆପଣ ଯେଉଁ ସୂଚନା ଦେଉଛନ୍ତି କି ଯେ ଯେଉଁଭଳି ଭାବରେ ଗୋଟେ ରକେଟ ବେଗରେ ଉପର ମୁହାଁ ହେଉଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା, ଯଦି ଆମେ ଅବହେଳା କରିବା ତାହେଲେ ଆଗକୁ କରୋନାର ଆହୁରି ନୂଆ ନୂଆ ଭ୍ୟାରିଏଣ୍ଟକୁ ହୁଏତ ସାମ୍ନା କରିବାକୁ ପଡ଼ିବ। କାହିଁକିନା ବର୍ତ୍ତମାନ ଓମିକ୍ରନ୍କୁ ନେଇକି ଯେଉଁ ଚିନ୍ତା ବଢ଼ିଲାଣି, ଓମିକ୍ରନ୍ କ୍ଷେତ୍ରରେ ମଧ୍ୟ ଯେଉଁ ଭୟାବହତା ଦେଖାଗଲାଣି, ଅଧିକ ସଚେତନ ରହିବାର ଆବଶ୍ୟକତା ଅଛି। କେବଳ ସରକାରଙ୍କ ଗାଇଡଲାଇନ୍ ଏବଂ କଟକଣା ଦ୍ୱାରା ସମ୍ପୂର୍ଣ୍ଣ ରୋକାଯାଇପାରିବନି ଯେପର୍ଯ୍ୟନ୍ତ ପ୍ରତ୍ୟେକଟି ଜନସାଧାରଣ ନିଜେ ସଚେତନ ନ ହେବେ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଶିକ୍ଷା କ୍ଷେତ୍ରକୁ କରୋନାର ଗ୍ରହଣ ଲାଗିଛି। ଦ୍ୱିତୀୟ ଲହର କମିବା ପରେ ଧୀରେ ଧୀରେ ଶିକ୍ଷାନୁଷ୍ଠାନ ଖୋଲୁଥିଲା ଏବଂ ଡିସେମ୍ବରରେ ନିଷ୍ପତ୍ତି ନିଆଗଲା କି ଯେ ଜାନୁଆରୀରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସ୍କୁଲ ଖୋଲିବ। କିନ୍ତୁ ଓମିକ୍ରନ୍ ଭ୍ୟାରିଏଣ୍ଟର ଭୟାବହତାକୁ ଦେଖି ପୁଣି ନିଷ୍ପତ୍ତି ବଦଳାଗଲା ଏବଂ ଆଜିଠାରୁ କେବଳ ମେଡିକାଲ କଲେଜ ଏବଂ ନର୍ସିଂ କଲେଜକୁ ଛାଡ଼ି ଆଉ ସବୁ ଶିକ୍ଷାନୁଷ୍ଠାନ ବନ୍ଦ ରହିଛି। ତେଣୁ ଧୀରେ ଧୀରେ ମଧ୍ୟ ଅନଲାଇନ୍ ପଢ଼ାକୁ ଫେରିଛନ୍ତି ପିଲାମାନେ ଏବଂ ଅନଲାଇନ୍ ମାଧ୍ୟମରେ ପାଠପଢ଼ା ଜାରି ରହିଛି। ଆଉ ସମସ୍ତେ ବି ଜାଣିଛନ୍ତି ଅନଲାଇନ୍ ପାଠପଢ଼ା 100% ସଫଳ ନୁହେଁ, କାହିଁକିନା ରାଜ୍ୟର ଏମିତି କିଛି ଜାଗା ଅଛି ଯେଉଁଠି ଏପର୍ଯ୍ୟନ୍ତ ଇଲେକ୍ଟ୍ରି ଯାଇନି ଏବଂ ନେଟୱାର୍କ ନଥିବାରୁ ପିଲାମାନେ ଯାଇ ପାହାଡ଼ ଉପରେ ଜଙ୍ଗଲରେ ବସି ପାଠ ପଢୁଛନ୍ତି। ତେଣୁ ଏସବୁକୁ ଦେଖିଲେ ଅନେକ ପିଲା ମଧ୍ୟ ନିଜ ପାଠ ପଢ଼ାରେ ଡୋରି ବାନ୍ଧି ସାରିଲେଣି। ଅଧିକ ସୂଚନା ଆଲୋଚନା ପାଇଁ ସିଧାସଳଖ ଯିବା, ଆମ ପ୍ରତିନିଧି ଶାନ୍ତ ଅଛନ୍ତି। ଶାନ୍ତ, ଶିକ୍ଷା ବ୍ୟବସ୍ଥା ଉପରେ ରାଜ୍ୟର କରୋନା ଏବେ ଗ୍ରହଣ ସାଜିଛି, ଆଜିଠୁ ପୁଣି ଥରେ ସମସ୍ତ ଶିକ୍ଷାନୁଷ୍ଠାନ ବନ୍ଦ।
ଦେଖନ୍ତୁ, 2022 ବର୍ଷ ଆରମ୍ଭ ପୂର୍ବରୁ ବର୍ତ୍ତମାନ ଯେଭଳି ଶିକ୍ଷା ବ୍ୟବସ୍ଥାର ପ୍ରଭାବ ଦେଖାଯାଇଥିଲା ଏବଂ ଆକଳନ କରାଯାଇଥିଲା, ତା ବର୍ଷ ଆରମ୍ଭ ପରେ ପରେ ଅର୍ଥାତ୍ ଜାନୁଆରୀ ମାସର ପ୍ରଥମ ସପ୍ତାହ ପରଠାରୁ ହିଁ ଶିକ୍ଷା ଶଗଡ଼ ଅଟକି ଯାଇଛି ଏବଂ ସମସ୍ତ ପ୍ରକାର ଶିକ୍ଷାନୁଷ୍ଠାନ ବା ଅଫଲାଇନ୍ ପାଠପଢ଼ା ଉପରେ ଡୋରି ଲାଗିଛି, କରୋନା ଗ୍ରହଣ ସାଜିଛି। ଏଇଭଳି ସ୍ଥିତିରେ ବର୍ତ୍ତମାନ ଆରମ୍ଭରୁ ହିଁ, ଅର୍ଥାତ୍ ଯଦିଓ ବର୍ଷର ଆରମ୍ଭ କିନ୍ତୁ ଗୋଟିଏ ଶିକ୍ଷାବର୍ଷର ଶେଷ, ଅର୍ଥାତ୍ 2021-22 ଶିକ୍ଷାବର୍ଷର ଶେଷ ତଥା ପରୀକ୍ଷା ମାସ ଯାହାକୁ କୁହାଯାଇଥାଏ ମାର୍ଚ୍ଚ ଫେବୃଆରୀ ଏତିକି ବେଳକୁ ମାସ ଆଉ ମାସ କେଇଟା ପରେ ପରେ ସମସ୍ତ ବୋର୍ଡ ପରୀକ୍ଷା, ମାଟ୍ରିକ ବୋର୍ଡ ପରୀକ୍ଷା କଥା କୁହନ୍ତୁ, ପ୍ଲସ୍ ଟୁର ବୋର୍ଡ ପରୀକ୍ଷା କଥା କୁହନ୍ତୁ ଏବଂ ଯୁକ୍ତ 3 ଏବଂ ପିଜି ଏ ସବୁଗୁଡ଼ିକର ଶେଷ ସେମିଷ୍ଟାର, ଶେଷ ବର୍ଷ ପରୀକ୍ଷା ଗୁଡ଼ିକ ହେବାର ଅଛି। କିନ୍ତୁ ଏହା ପୂର୍ବରୁ କରୋନାର ପ୍ରଭାବରେ ପ୍ରଥମ ଲହର, ଦ୍ୱିତୀୟ ଲହର ଭଳି ବର୍ତ୍ତମାନ ଓମିକ୍ରନ୍ ଭୟରେ ତୃତୀୟ ଲହର ସବୁକିଛି ଠପ୍ କରିଦେଇଛି, ଶିକ୍ଷାର ଶଗଡ଼କୁ ଅଟକାଇ ଦେଇଛି ଏବଂ ସମ୍ପୂର୍ଣ୍ଣ ରୂପେ ଶିକ୍ଷାନୁଷ୍ଠାନକୁ ଛାତ୍ରଛାତ୍ରୀମାନଙ୍କର ପ୍ରବେଶ ତଥା ଅଫଲାଇନ୍ ପାଠପଢ଼ା ଉପରେ ଡୋରି ବାନ୍ଧି ଦେଇଛି। ତ ଏ ସ୍ଥିତି ଏକ ନୂଆ ଆହ୍ୱାନ ସୃଷ୍ଟି କରିଛି। ଯଦିଓ ବିଗତ ବର୍ଷର ଅନୁଭୂତି ଏବଂ ଅଭିଜ୍ଞତାକୁ ନେଇକି ଏ ବର୍ଷ ବୋର୍ଡ ପରୀକ୍ଷା ଗୁଡ଼ିକୁ ଏକ ବ୍ୟବସ୍ଥିତ ଢଙ୍ଗରେ କରିବା ଏବଂ ତା ସହିତ ତା ପୂର୍ବରୁ ବିକଳ୍ପ ବ୍ୟବସ୍ଥାରେ ପରୀକ୍ଷା କରିନେବା ପ୍ରକ୍ରିୟାରେ ସଫଳ ହୋଇଛି ବିଭିନ୍ନ ବୋର୍ଡ। ଯଦି ମାଟ୍ରିକ କଥା ଆମେ ଆଲୋଚନା କରିବା, ମାଧ୍ୟମିକ ଶିକ୍ଷା ପରିଷଦ ଏବଂ ଯୁକ୍ତ 2 କଥା ଯଦି ଆମେ କହିବା, ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ, ଏ ଉଭୟ ଦୁଇଟି ବୋର୍ଡ ପକ୍ଷରୁ ପୂର୍ବରୁ ବିକଳ୍ପ ବ୍ୟବସ୍ଥା ଏକ ବ୍ୟବସ୍ଥିତ ଢଙ୍ଗରେ ବୋର୍ଡ ପରୀକ୍ଷା ଢଙ୍ଗରେ ପରୀକ୍ଷା ସୁଚାରୁ ରୂପେ ସମ୍ପାଦନ ହୋଇଛି, ଯାହାକୁ ଟର୍ମ ଏଣ୍ଡ ଏକ୍ଜାମିନେସନ ବା ସମେଟିଭ ଏକ୍ଜାମ ବୋଲି ବିଭିନ୍ନ ଢଙ୍ଗରେ କୁହାଯାଉଛି। ତ ଇଏ ପରୀକ୍ଷା ଗୋଟେ ପ୍ରକାର ସେଫ୍ ସାଇଡ୍ରେ ରଖିବା ପାଇଁ ବିଭିନ୍ନ ବୋର୍ଡ କରିଦେଇଛନ୍ତି, କିନ୍ତୁ ବର୍ତ୍ତମାନ ଭାଳାଣି ପଡ଼ିଛି ଉଚ୍ଚଶିକ୍ଷା ପାଇଁ। ଯେହେତୁ ଗତ 7 ତାରିଖରେ ରାଜ୍ୟରେ ବିଦ୍ୟାଳୟ ଗୁଡ଼ିକ ବନ୍ଦ ହୋଇଥିଲା, ଆଉ ଆଜିଠାରୁ ସମସ୍ତ ଉଚ୍ଚ ଶିକ୍ଷାନୁଷ୍ଠାନ, ମହାବିଦ୍ୟାଳୟ ଏବଂ ଉଚ୍ଚ ଶିକ୍ଷାନୁଷ୍ଠାନ ଯେଉଁ ରହିଲା ବିଶ୍ୱବିଦ୍ୟାଳୟ, ଏଗୁଡ଼ିକ ବନ୍ଦ ହୋଇଛି। ଛାତ୍ରଛାତ୍ରୀମାନେ ଆଜି ଶେଷ ଦିନରେ ହଷ୍ଟେଲ ଛାଡ଼ି, ଶିକ୍ଷାନୁଷ୍ଠାନ କ୍ୟାମ୍ପସ ଛାଡ଼ି ଅଭିଭାବକମାନଙ୍କ ସହିତ ଘରମୁହାଁ ହୋଇଛନ୍ତି। ଏବେ ସେମାନଙ୍କର ପରୀକ୍ଷା କିଭଳି ହେବ ଏବଂ ଯେହେତୁ ସିଲାବସ୍ କଥା ଯଦି ଆମେ ଆଲୋଚନା କରିବା, ଯାହା କର୍ତ୍ତୃପକ୍ଷ କହିଛନ୍ତି ପାଖାପାଖି 70ରୁ 80% ସିଲାବସ୍ ପ୍ରାୟତଃ ସରିଯାଇଛି। ତ ଯେଉଁ ବାକି 20ରୁ 30% ସିଲାବସ୍ ରହିଛି, ଏହା ପାଇଁ ଅନଲାଇନ୍ ପାଠପଢ଼ା ହିଁ ଭରସା। ଆଉ ପରୀକ୍ଷା କଥାଟି ହେଲା, ଯଦି ପରୀକ୍ଷା ପାଇଁ ସେତେବେଳକୁ ସିଚୁଏସନ ବଦଳେ, ସ୍ଥିତି ଅନୁକୂଳ ରହେ, ତେବେ ସେ ସମୟରେ ସରକାର
ଶାନ୍ତ, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯଦି 10th ଏବଂ +2 ପିଲାଙ୍କ କଥା ଛାଡ଼ି ଅନ୍ୟ ପିଲାଙ୍କ କଥା କହିବା, ତେବେ ଆଗକୁ ବାର୍ଷିକ ପରୀକ୍ଷା ଏବଂ ପ୍ରବେଶିକା ପରୀକ୍ଷା ଏସବୁ ମଧ୍ୟରେ ବାଧକ ସାଜୁଛି କରୋନା। ଛାତ୍ରଛାତ୍ରୀମାନେ ଗୋଟେ ପ୍ରତିକୂଳ ପରିସ୍ଥିତି ଦେଇ ଗତି କରୁଛନ୍ତି। ତେଣୁ ଆଶଙ୍କା ଉପୁଜିଲାଣି କି ଏ ବର୍ଷ ବି ମଧ୍ୟ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ ପିଲାମାନେ ବିନା ପରୀକ୍ଷାରେ ହିଁ କ୍ଲାସ୍ ଉତ୍ତୀର୍ଣ୍ଣ କରିବେ।
ଦେଖନ୍ତୁ, ଏହା ବି ଏକ ସମ୍ଭାବନା ଏବେ ଦେଖାଦେଇଛି। ପ୍ରଥମ କଥାଟି ଯଦି ଆମେ ଦେଖିବା, ଯେଉଁ ପ୍ରବେଶିକା ପରୀକ୍ଷା କଥା କହୁଥିଲେ ବା ଉଚ୍ଚ ଶିକ୍ଷାନୁଷ୍ଠାନ ପାଇଁ ଯେଉଁ ଛାତ୍ରଛାତ୍ରୀମାନେ ନିଜର ପ୍ରସ୍ତୁତି କରିଥିଲେ, କିଏ ମେଡିକାଲ ହଉ, କିଏ ଇଞ୍ଜିନିୟରିଂ ହଉ ବା ଅନେକ ପ୍ରବେଶିକା ପରୀକ୍ଷା ବା କେଉଁମାନେ ନିଯୁକ୍ତି କ୍ଷେତ୍ରରେ, ଯେହେତୁ କୋଚିଂ ସେଣ୍ଟର ଗୁଡ଼ିକ ବି ବନ୍ଦ ହୋଇଯାଇଛି, ତେଣୁକରି ସେମାନଙ୍କର ଭାଗ୍ୟ ଭବିଷ୍ୟ ଏକ ଦୋଛକି ବା ଏକ ସନ୍ଦେହାନ ଭିତରେ ରହିଛି। ଏବଂ ଅନ୍ୟପଟେ ପ୍ରଥମରୁ ସପ୍ତମ ପର୍ଯ୍ୟନ୍ତ କାହିଁକି, ଅଷ୍ଟମ ପର୍ଯ୍ୟନ୍ତ ମଧ୍ୟ, ନବମ ଶ୍ରେଣୀ ପର୍ଯ୍ୟନ୍ତ ମଧ୍ୟ ଏସବୁ ଗୁଡ଼ିକରେ ମଧ୍ୟ ବର୍ତ୍ତମାନ ବିଗତ ବର୍ଷ ଦୁଇଟି ଶିକ୍ଷାବର୍ଷ ଯେଭଳି ସେମାନେ ବିନା ପରୀକ୍ଷାରେ ଉତ୍ତୀର୍ଣ୍ଣ ହେଉଛନ୍ତି, ସିଏ ବି ଏକ ସମ୍ଭାବନା ଦେଖାଦେଇଛି। ତ ଏସବୁ ସ୍ଥିତି ଭିତରେ ଏ ଲହରର ଭୟାବହତା, ଏ ଲହରର କେତେ ଦିନ ତାର ସଷ୍ଟେନେବିଲିଟି ରହୁଛି, କେତେ ଦିନ ପର୍ଯ୍ୟନ୍ତ ତାର ସକ୍ରିୟତା ଅଧିକ ରହୁଛି, ତାରି ଉପରେ ସବୁକିଛି ନିର୍ଭର କରୁଛି। ଯେହେତୁ ଅନେକ ମଡେଲ, ଅନେକ ବିଶେଷଜ୍ଞମାନଙ୍କର ଆକଳନ କହୁଛି ଯେ ସର୍ବାଧିକ 3 ମାସ ଭିତରେ ଏହା ବିଲୀନ ହୋଇଯାଇପାରେ ବା ଏହାର ସଂକ୍ରମଣ ହ୍ରାସ ପାଇପାରେ। ତ ଯଦି ସେଇ ଆକଳନକୁ ଆମେ ଦେଖିବା, ସମ୍ଭବତଃ ମାର୍ଚ୍ଚ ମାସ ସୁଦ୍ଧା ଏ ସ୍ଥିତି ଯଦି ସୁଧୁରିଯାଏ, ତେବେ ଏପ୍ରିଲ ମାସ ଆଡ଼କୁ ପରୀକ୍ଷା କଥା ଏବଂ ପାଠପଢ଼ା କଥା ଚିନ୍ତା କରାଯାଇପାରେ।
ନିଶ୍ଚୟ ଶାନ୍ତ, କହିପାରିବା କି ଯେ କରୋନା ସ୍ଥିତିରେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଏବେ ଦୋଛକିରେ। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ପରବର୍ତ୍ତୀ ଖବର ହେଉଛି, ପଞ୍ଜାବ ଫିରୋଜପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଗସ୍ତ ସମୟରେ ଯେଉଁ ସୁରକ୍ଷାରେ ତ୍ରୁଟି ଥିଲା, ସେ ପ୍ରସଙ୍ଗ ଉପରେ ଏକ ବଡ଼ ନିଷ୍ପତ୍ତି ମଧ୍ୟ ନିଆଯାଇଛି। ଘଟଣାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ ଗଠନ ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ମୁଖ୍ୟ କମିଟିରେ ମୁଖ୍ୟ ରହିବେ ସୁପ୍ରିମକୋର୍ଟର ଜଣେ ଅବସରପ୍ରାପ୍ତ ବିଚାରପତି, ଚଣ୍ଡିଗଡ଼ର ଡିଜିପି, ଏନ୍ଆଇଏର ଜଣେ ଆଇଜି ରହିବେ ତଦନ୍ତ କମିଟିରେ। ଗୁଇନ୍ଦା ବିଭାଗର ଜଣେ ଅତିରିକ୍ତ ମହାନିର୍ଦ୍ଦେଶକ ବି କମିଟିରେ ରହିବେ। ପଞ୍ଜାବ ଏବଂ ହରିୟାଣା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲ ବି ଏଥିରେ ରହିବେ। ସେପଟେ ତଦନ୍ତ ପାଇଁ ପୂର୍ବରୁ ଗଠନ ହୋଇଥିବା କେନ୍ଦ୍ର ସରକାର ଏବଂ ପଞ୍ଜାବ ସରକାର କମିଟି କୌଣସି ଭୂମିକା ସେମାନଙ୍କର ରହିବ ନାହିଁ। ପଞ୍ଜାବର ଫିରୋଜପୁରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗ, ଘଟଣାର ତଦନ୍ତ ପାଇଁ ଉଚ୍ଚସ୍ତରୀୟ କମିଟି ଗଠନ କଲେ ସୁପ୍ରିମକୋର୍ଟ। ସିଧାସଳଖ ଯିବା, ଆମ ପ୍ରତିନିଧି ଲିପିକା ମହନ୍ତ ଅଛନ୍ତି। ଲିପିକା, ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି ପ୍ରସଙ୍ଗରେ ସୁପ୍ରିମକୋର୍ଟଙ୍କ ହସ୍ତକ୍ଷେପ ଏବଂ ଉଚ୍ଚସ୍ତରୀୟ କମିଟି ଗଠନ ପାଇଁ ମଧ୍ୟ ନିର୍ଦ୍ଦେଶ ଦେଇଛନ୍ତି।
ନିଶ୍ଚିତ ଭାବେ ଦେଖନ୍ତୁ, ସୁପ୍ରିମକୋର୍ଟ ଆଜି ଏକ ବଡ଼ ରାୟ ଶୁଣାଇଛନ୍ତି ଏବଂ ନିଷ୍ପତ୍ତି ନେଇଛନ୍ତି। ସେ କହିଛନ୍ତି କି ଯେ ସିଧାସଳଖ ଯେଉଁଭଳି ଭାବେ ପଞ୍ଜାବରେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାକୁ ନେଇ ଯେଉଁଭଳି ଭାବେ ତ୍ରୁଟି ହୋଇଥିଲା, ତାକୁ ନେଇକି ଏକ କମିଟି ଆଜି ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି, ଯେଉଁ କମିଟିକୁ ଜଣେ ରିଟାୟାର୍ଡ ଜଜ୍ ଅଧ୍ୟକ୍ଷତା କରିବେ। ସେଥିରେ ଯେଉଁ ରେଜିଷ୍ଟ୍ରାର ଜେନେରାଲ ରହିଛନ୍ତି ହାଇକୋର୍ଟର, ସିଏ ରହିବେ ଏବଂ ପଞ୍ଜାବର ଡିଜିପି ରହିବେ, ଏହା ସାଙ୍ଗରେ ଏନ୍ଆଇଏର ଜଣେ ଏନ୍ଆଇଏର ଆଇଜି ରହିବେ, ଏହା ସାଙ୍ଗରେ ଆଇବିର ମଧ୍ୟ ଜଣେ ଅଧିକାରୀ ରହିବେ। ଏହି କମିଟି ଯେଉଁ ଯାଞ୍ଚ କରିବ, ଯାଞ୍ଚ କରିକି ଏକ ରିପୋର୍ଟ ଦେବ ସୁପ୍ରିମକୋର୍ଟକୁ। ଏହା ସହ ସିଧାସଳଖ ସେ ଯେଉଁ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ କମିଟି ଗଠନ କରାଯାଇଥିଲା ଏବଂ ପଞ୍ଜାବ ସରକାରଙ୍କ ପକ୍ଷରୁ ଯେଉଁ କମିଟି ଗଠନ କରାଯାଇଥିଲା, ତାହା ଉପରେ ତାଙ୍କୁ ଯାଞ୍ଚ କରିବା ପାଇଁ ସିଧାସଳଖ ମନା କରିଦେଇଛନ୍ତି। ପ୍ରଥମେ ତ ସିଜିଆଇ କହିଥିଲେ କି ଯେ ଯେଉଁ ରିପୋର୍ଟ ମାଗିଥିଲେ ସେ ପଞ୍ଜାବ ହରିୟାଣା ହାଇକୋର୍ଟର ରେଜିଷ୍ଟ୍ରାର ଜେନେରାଲଙ୍କ ଠାରୁ, ସେ ସକାଳ 10ଟାରେ ରିପୋର୍ଟ ଦେଇଥିବା କଥା କହିଥିଲେ। ଏହାକୁ ନେଇକି ପ୍ରଥମେ ଯେଉଁ ପିଟିସନ ଦାଖଲକାରୀ ରହିଥିଲେ, ଓକିଲ ରହିଥିଲେ ମନିନ୍ଦର ସିଂ, ସିଏ କହିଥିଲେ କି ଯେ କି ଆପଣ ଏହାକୁ ଯାଞ୍ଚ କରନ୍ତୁ, ଆଜି ଶୁଣାଣି ନ ହୋଇପାରିଲେ ମଧ୍ୟ ଚଳିବ, ଆପଣ ଆସନ୍ତାକାଲି ବି ଶୁଣାଣି କରନ୍ତୁ, କିନ୍ତୁ ପ୍ରଥମେ ଏହାକୁ ଯାଞ୍ଚ କରନ୍ତୁ। ଅନ୍ୟପକ୍ଷରୁ ପଞ୍ଜାବ ସରକାରଙ୍କ ପକ୍ଷରୁ ଯେଉଁ ଓକିଲ ଆପିୟର ହେଇଥିଲେ, ସିଏ କହିଥିଲେ କି ଯେ ଆମକୁ ଦୋଷ ଦିଆଯାଉଛି, ପଞ୍ଜାବ ପୋଲିସକୁ ସିଧାସଳଖ ଆଲିଗେସନକୁ ଅଣାଯାଉଛି, ଆମ ଅଧିକାରୀମାନଙ୍କୁ ନୋଟିସ୍ ଦିଆଯାଉଛି, ତ ସିଧାସଳଖ ଆପଣ ଏହାର ନିଷ୍ପକ୍ଷ ଯାଞ୍ଚ କରନ୍ତୁ ଏବଂ ନିଶ୍ଚୟ ଭାବେ ଏହା ଉପରେ ଗୋଟେ ନିଷ୍ପତ୍ତି ନିଆଯାଉ। ତାଙ୍କର ପ୍ରଥମେ ଏହା ଦାବି ଥିଲା। ଏବଂ କେନ୍ଦ୍ର ସରକାରଙ୍କ ପକ୍ଷରୁ ଯେଉଁ ସଲିସିଟର ଜେନେରାଲ ତୁଷାର ମେହତା ଆପିୟର ରହିଥିଲେ, ସେ ତାଙ୍କର ଦାବି ଥିଲା କି ଯେ କେନ୍ଦ୍ର ପକ୍ଷରୁ ଯେଉଁ କମିଟି ଗଠନ କରାଯାଇଛି ତାଙ୍କୁ ଯାଞ୍ଚ କରିବା ପାଇଁ ଦିଅନ୍ତୁ ଏବଂ ତାଙ୍କର ଯେଉଁ ରିପୋର୍ଟ ରହିଛି ତାକୁ ପ୍ରଥମେ ଥରେ ଦେଖନ୍ତୁ କୋର୍ଟ ବୋଲି। କିନ୍ତୁ କୋର୍ଟ ମନା କରିଥିଲେ କି ଏହା କରାଯିବ ନାହିଁ, ଯଦି ଆପଣଙ୍କୁ ଆମେ ଏହି ସୁଯୋଗ ଦେବୁ ତେବେ ପଞ୍ଜାବ ସରକାରଙ୍କ ମଧ୍ୟ କମିଟି ରହିଛି, ତାଙ୍କୁ ମଧ୍ୟ ଦେବାକୁ ପଡ଼ିବ। ତେଣୁ ପଞ୍ଜାବ ସରକାରଙ୍କ ଯେଉଁ କମିଟି ରହିଥିଲା ସେମାନେ ମଧ୍ୟ କହିଥିଲେ କି ଯେ ଏହାର ନିଷ୍ପକ୍ଷ ଯାଞ୍ଚ କରାଯାଉ ଏବଂ ଯେଉଁଭଳି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କ ଉପରକୁ ଆଲିଗେସନ ଆସିଛି ତାହା ତାଙ୍କୁ କରାନଯାଉ ଏବଂ ଯଦି ସୁପ୍ରିମକୋର୍ଟ ଚାହୁଁଛନ୍ତି ତେବେ ସେ କମିଟି ଗଠନ କରନ୍ତୁ। ତାଙ୍କ କମିଟି ଅନୁଯାୟୀ ସେ ଯାହା ବି ସପୋର୍ଟ ଚାହିଁବେ ତାହା ପଞ୍ଜାବ ସରକାର ଦେବା ପାଇଁ ରାଜି ଅଛନ୍ତି। ତାକୁ ଦୃଷ୍ଟିରେ ରଖି ହିଁ ସୁପ୍ରିମକୋର୍ଟ ଆଜି ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯେଉଁ ପଞ୍ଜାବ ଯାତ୍ରାରେ ଯେଉଁଭଳି ଭାବେ ସୁପ୍ରିମକୋର୍ଟ ଯେଉଁଭଳି ଭାବେ ପ୍ରଧାନମନ୍ତ୍ରୀଙ୍କର ଯାତ୍ରାର ଯେଉଁ ତ୍ରୁଟି ହୋଇଥିଲା ତା ଉପରେ ଗୋଟେ ବଡ଼ ନିଷ୍ପତ୍ତି ନେଇଛନ୍ତି। ଯାଞ୍ଚ ପାଇଁ ଏକ କମିଟି ଗଠନ ପାଇଁ ସେ ନିର୍ଦ୍ଦେଶ ଦେଇସାରିଛନ୍ତି। ଏହି କମିଟି ଯାଞ୍ଚ କରିବ ଏବଂ ସେ ରିପୋର୍ଟ ପ୍ରଦାନ କରିବ ସୁପ୍ରିମକୋର୍ଟକୁ, ତାପରେ ହିଁ ଏହା ଉପରେ ନିର୍ଣ୍ଣୟ ନିଆଯିବ। ଏବଂ ଏହା ପୂର୍ବରୁ ଯେଉଁଭଳି ଭାବେ ରେଜିଷ୍ଟ୍ରାର ଜେନେରାଲକୁ ଯେଉଁ ସେପ୍ଟେମ୍ବର ଯେଉଁ ଜାନୁଆରୀ 7 ତାରିଖ ଦିନ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଥିଲେ କି ଏହା ପୂର୍ବରୁ ଯେଉଁ ନିର୍ଦ୍ଦେଶ ଥିଲା ତାଙ୍କର ସିଧାସଳଖ କହିଥିଲେ କି ରେଜିଷ୍ଟ୍ରାର ଜେନେରାଲ ଯେଉଁ ରେକର୍ଡ ସବୁ ଏକାଠି କରନ୍ତୁ ଏବଂ ସୁପ୍ରିମକୋର୍ଟରେ ଦାଖଲ କରନ୍ତୁ, ସେ ନେଇ ସେ ଦାଖଲ ହୋଇସାରିଛି ଏବଂ ତାହା ଆଜି ସେ ଦାଖଲ କରିଥିଲେ। ତାପରେ ହିଁ ସୁପ୍ରିମକୋର୍ଟ ଏହି ନିଷ୍ପତ୍ତି ନେଇଛନ୍ତି। ଏହି ନିଷ୍ପତ୍ତି ଉପରେ ହିଁ ବର୍ତ୍ତମାନ ନିର୍ଭର କରୁଛି କିଭଳି ଭାବେ ଏହାର ତଦନ୍ତ ଦାୟିତ୍ୱ ରହିବ, କିଭଳି ଭାବେ ଯାଞ୍ଚ କରିବେ। ଯାଞ୍ଚ ନେଇକି ହିଁ ଏହି କମିଟି ସୁପ୍ରିମକୋର୍ଟକୁ ଏକ ରିପୋର୍ଟ ଦେବ। ଏହାପରେ ହିଁ ସୁପ୍ରିମକୋର୍ଟ ଏହା ଉପରେ ନିଷ୍ପତ୍ତି ନେବେ। କିନ୍ତୁ ଏହା ପୂର୍ବରୁ ଯେତେବେଳେ ଦେଖନ୍ତୁ ଯେଉଁ ଜାନୁଆରୀ 7 ତାରିଖରେ ଯେଉଁ ସୁପ୍ରିମକୋର୍ଟ ନିଷ୍ପତ୍ତି ନେଇଥିଲେ, ସେଥିରେ ସେ ଏହି ନିର୍ଦ୍ଦେଶ ଦେଇଥିଲେ କି ଯେ କିଭଳି ଭାବେ ଯେଉଁ ରେଜିଷ୍ଟ୍ରାର ଜେନେରାଲ ଏହି ରେକର୍ଡ ଗୁଡ଼ିକ କୋର୍ଟରେ ଦାଖଲ କରନ୍ତୁ ବୋଲି। ନିଶ୍ଚୟ ଭାବେ ଦେଖନ୍ତୁ, ଯେଉଁଭଳି ଭାବେ ଯାହା ନିଷ୍ପତ୍ତି ନିଆଯାଇଥିଲା ଆଜି ସୁପ୍ରିମକୋର୍ଟ ତାହା ଉପରେ ହିଁ ଶୁଣାଣି କରିଛନ୍ତି।
ନିଶ୍ଚୟ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଗଠିତ ହୋଇଥିବା ଉଚ୍ଚସ୍ତରୀୟ କମିଟିର ତଦନ୍ତ ପ୍ରକ୍ରିୟା କିଭଳି ରହୁଛି ତା ଉପରେ ରହିବ ସମସ୍ତଙ୍କ ନଜର। ଧନ୍ୟବାଦ ସମସ୍ତ ସୂଚନା ଆଲୋଚନା ପାଇଁ।